ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇସାରିଲାଣି, 8ଟା ହେଇସାରିଲାଣି। ଆମେ ଏବେ ଘରୁ ବାହାରୁଛୁ, ଗାଡ଼ି ବି ଲାଗିଗଲାଣି। ମୁଁ ଯାଉଛି ଝାଡ଼ଖଣ୍ଡ ଦେଓଘର। ଆଉ ଯେଉଁଠିକି ଯାଇଥିଲି ଆପଣମାନେ ଭିଡ଼ିଓ ଦେଖିଥିଲେ, କିନ୍ତୁ ଆପଣ ବେଶୀ ସେମିତି କିଛି ହେଇନଥିଲା। କିନ୍ତୁ ଏବେ ଯାଉଛୁ, ପୁଣି ଯାଉଛୁ, ବାବା ମମି ଧରି ଯାଉଛୁ ସାଥିରେ ବୁଲିବା ପାଇଁ, ଠାକୁର ଦର୍ଶନ କରିବୁ। କେମିତି କ'ଣ ହେଲା ଆପଣମାନେ ଦେଖିବେ। ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆମେ କେଉଁଠି କେଉଁଠି ବୁଲିବାକୁ ଗଲୁ ସବୁକିଛି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ବାହାରିଲାଣି, ଆମ ବାବା ହେରିକା ବି ବାହାରିଲେଣି, ମୁଁ ବି ରେଡ଼ି ହେଲିଣି। ମୋର ସୁ ଫୁ ପିନ୍ଧିନି, ଜୋତା ଫୋତା ପିନ୍ଧିବି, ରେଡ଼ି ହେଇଗଲା, ଟାଇମ୍ ହେଇଯିବ। 8ଟା ହେଇସାରିଲାଣି, 8ଟା ଅଧରେ ଗାଡ଼ି ଛାଡ଼ିବ ବୋଲି କହିଥିଲେ। ତ ମୁଁ ଯାଉଛି। ମୋର ସୁ ଯାହା ଟିକେ ଓଦା ହେଇଯାଇଥିଲା, କାହିଁକିନା ମୁଁ ରଖିଥିଲି, ମମି ପାଣି ପକାଇ ଦେଇଛନ୍ତି ସକାଳେ ପିଣ୍ଡ ଧୋଇଲା ବେଳୁ। ତ ଉପରକୁ ଯାଉଛି ସୁ ଆଣିବା ପାଇଁ, ଏଠି ଶୁଖେଇଛି। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ତ ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ଧରି ରେଡ଼ି ହେଇସାରିଲେଣି। ଭାଉଜ, ଯାଉଛୁ ଜୟଗୁରୁ। ବର୍ତ୍ତମାନ ରୋଡ଼ ପାଖକୁ ଆସିଲେଣି। ଏଇଠି ଆମର ବସ୍ ଲାଗି ଦେଖନ୍ତୁ, ବାଲୁଙ୍କେଶ୍ୱରୀ ବସ୍ ଲାଗିଛି। ଆମେ ଭୁବନେଶ୍ୱର ଡାଇରେକ୍ଟ ବସ୍ରେ ଯିବୁ। ଆମର ସନ୍ଧ୍ୟା 4ଟାରେ ଟ୍ରେନ୍ ଅଛି ଆମର ଭୁବନେଶ୍ୱରଠୁ, କ'ଣ ପୁରୀରୁ ସେ ଟ୍ରେନ୍ ଆସୁଛି। କିନ୍ତୁ ସବୁ ଖୁସି ଲାଗୁଛି, କିନ୍ତୁ ଗୋଟେ ଜିନିଷ ଡର ଲାଗୁଛି, ମନରେ ଡରଟା ଅଛି ଯେ ବାବା ମମି ଧରି ଯାଉଛି, ବାବା ହେରିକା ଆଉ ଟ୍ରେନ୍ରେ ଚଢ଼େଇବେ କେମିତି? ବାସ୍ ଟ୍ରେନ୍ ମାତ୍ର 2 ମିନିଟ୍ 3 ମିନିଟ୍ ହିଁ ଗୋଟେ ଷ୍ଟେସନରେ ରଖୁଛି। ତ ସେଇଠୁ ଆମେ କେତେ ସମୟ ଭିତରେ ସମସ୍ତେ ଆମେ 40 ଜଣ ଅଛୁ, କେମିତି ଚଢ଼ିବୁ ସେଇଟା ଟିକେ ଟେନସନ୍, ନହେଲେ ଆଉ କିଛି ନାହିଁ। ଆମେ ବର୍ତ୍ତମାନ ବାହାରି ସାରିଲୁଣୁ, ଯାଉଛୁ ଟ୍ରେନ୍ ବସ୍ରେ ବସିକି ଯିବୁ। ଖାଲି 2 ମିନିଟ୍ 3 ମିନିଟ୍ ଭିତରେ ସମସ୍ତେ କେମିତି ବାବା ହେରିକା ଆଉ ବସେଇବେ, ସେଇଟା ହିଁ ଗୋଟେ ମନର ଭୟ, ନହେଲେ ଆଉ ସବୁ କିଛି ଖୁସି ଲାଗୁଛି ବୁଲିବାକୁ ଯାଉଛୁ ବୋଲି। ବର୍ତ୍ତମାନ ମନ୍ଦିରକୁ ଆସିଛି ମୁଁ। ସମସ୍ତେ ବସ୍ରେ ବସିଲେଣି, କିନ୍ତୁ ମୁଁ ମନ୍ଦିର ତରବରରେ ଧାଇଁ ଆସିଛି, ଟିକେ ମୁଣ୍ଡିଆ ମାରି ଠାକୁରଙ୍କୁ ଜଣେଇ ଦେଇ ପଳେଇବି। ତମ ପାଖକୁ ଯାଉଛି, କେମିତି ଭଲରେ ଯାଇ ଭଲରେ ଆସିବ ଭାରି। ବାବା ମମି ଫାର୍ଷ୍ଟ ଟାଇମ୍ ଧରି ଏତେ ଦୂର ଯାଉଛି ଟ୍ରେନ୍ରେ ଏକା, ପୁଣି ଆହୁରି ଭାଇ ହେରିକା କିଏ ବି ଯାଉନାହାନ୍ତି। ତ କେମିତି ଭଲରେ ଯାଇ ଭଲରେ ପଳେଇ ଆସୁ, ଠାକୁରଙ୍କୁ ପ୍ରଣାମ କରିକି ପଳେଇବା। ତ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରରୁ, ସମସ୍ତେ ଆସିଲେଣି, ବସ୍ରେ ବସିସାରିଲୁଣୁ। ଟାଇମ୍ ହେଇସାରିଲା 9ଟା, ଠିକ୍ 9ଟାରେ ବସ୍ ଛାଡ଼ିବ ବୋଲି କହିଥିଲେ, ବସ୍ 9ଟା ହେଇଗଲାଣି, ଟାଇମ୍ ହେଇଗଲା। ସମସ୍ତେ ଆସି ବସିଲେଣି ବସ୍ରେ।
ସବୁ ଯାଇଲେ ଆଉ।
ଫାଇନାଲ୍ ବାହାରିଲୁ ବର୍ତ୍ତମାନ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ।
ଜୟ। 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 ସମସ୍ତଙ୍କୁ ଜୟଗୁରୁ। ସମସ୍ତେ ଭଲରେ ଯିବା କେମିତି ଠାକୁରଙ୍କୁ ଡାକନ୍ତୁ।
ବନ୍ଦେ
ବନ୍ଦେ।
ବନ୍ଦେ ପୁରୁଷୋତ୍ତମ।
ହଉ, ଯାଅ ଯାଅ।
ବନ୍ଦେ ପୁରୁଷୋତ୍ତମ।
ତ ଫାଇନାଲି ଆମେ ବର୍ତ୍ତମାନ ଗାଁରୁ ବାହାରି ଚାଲିଲୁ।
କହିଲି, ମୁଁ 8ଟାରୁ କହିସାରିଲିଣି, ବସ୍ ପଳେଇଲାଣି।
ତ ଆମେ ବର୍ତ୍ତମାନ ଗାଁରୁ ବାହାରି ଜଗନ୍ନାଥ ପ୍ରସାଦ ପଳେଇ ଆସିଲୁଣୁ, ପ୍ରାୟ 18-20 କିଲୋମିଟର। ତ ସମସ୍ତେ ପଚାରିବା କାହାର କେମିତି ଏକ୍ସପିରିଏନ୍ସ, କେତେ ବର୍ଷ ପରେ କିଏ ଦେଓଘର ଯାଉଛନ୍ତି। ତ ମୁଁ ବି ଏବେ ଯାଇଥିଲି, ଜାନୁଆରୀ ମାସରେ ଯାଇଥିଲି, କିନ୍ତୁ ଏବେ ପୁଣି ଆଉଥରେ ବାହାରିଛି ଯିବା ପାଇଁ ବାବା ମମି ସାଥିରେ। ତ ଚାଲନ୍ତୁ ପଚାରିବା ସମସ୍ତେ କାହାର କେମିତି ଏକ୍ସପିରିଏନ୍ସ ରହୁଛି, କେତେ ବର୍ଷ ପରେ କିଏ ଯାଉଛନ୍ତି କ'ଣ। ଜୟଗୁରୁ।
ଜୟଗୁରୁ।
ଆପଣ କେତେ ବର୍ଷ ପରେ ଯାଉଛନ୍ତି ଦେଓଘର ନା କ'ଣ?
ମୁଁ ବର୍ତ୍ତମାନ 2002ରେ ଯାଇଥିଲି, 2022ରେ ଯାଇଥିଲି, ଆଉ ଆଜି ପୁଣି ଯାଉଛି। ଠାକୁରଙ୍କର ଡୋର ଲାଗିଛି, ତେଣୁ ଭଲରେ କେମିତି ଯାଇକିରି ଆସିବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ।
ତ ଚାଲନ୍ତୁ ଆଉ ଜଣଙ୍କୁ ପଚାରିବୁ ଯିବା ଦେଖିବା। ଅମିତ ଭାଇ, ଅମିତ ଭାଇ, ସାଇଡ଼ରେ ବସ, ନହେଲେ ଇଆଡ଼େ ଟେଣ୍ଟ ହେଇଯିବ, ପଡ଼ିଯିବ। ଦାଦା ଜୟଗୁରୁ, ଆପଣ କେତେ ବର୍ଷ ପରେ ଯାଉଛନ୍ତି ଦେଓଘର, କ'ଣ ଟିକେ କୁହନ୍ତୁ, ବଡ଼ ପାଟିରେ ଟିକେ କହିଲେ ଆଉ ଟିକେ ଶୁଭିବ।
ଏଇଟା ପ୍ରଥମ ସବୁଠୁ।
କୁହନ୍ତୁ।
ମୁଁ ଯିବାର ହେଲା ପ୍ରଥମ ସବୁ।
ଦାଦାଙ୍କର ଏଇଟା ହେଉଛି ଫାଷ୍ଟ ଥର, ତ ତାଙ୍କ ଆସିଲା ବେଳେ ପଚାରେ ତାଙ୍କର କେମିତି ଏକ୍ସପିରିଏନ୍ସ ରହିଲା କ'ଣ। ଦାଦା ଜୟଗୁରୁ, ଆପଣ କେତେ ବର୍ଷ ପରେ ଦେଓଘର ଯାଉଛନ୍ତି କ'ଣ ଟିକେ କୁହନ୍ତୁ ଠାକୁରଙ୍କ ବିଷୟରେ ଟିକେ।
3 ବର୍ଷ ପରେ।
3 ବର୍ଷ ପରେ ଯାଉଛନ୍ତି। ମା, ଆପଣ ଟିକେ କୁହନ୍ତୁ କ'ଣ।
3 ବର୍ଷ ପରେ ଯାଉଛୁ।
ତ ଦାଦା ହେରିକା 3 ବର୍ଷ ପରେ ଯାଉଛନ୍ତି। ତ ଦାଦାକୁ ପଚାରେ, ଦାଦା ଆପଣ କେତେ ବର୍ଷ ପରେ ଯାଉଛନ୍ତି ଦେଓଘର, କ'ଣ ଟିକେ କୁହନ୍ତୁ।
ଦେଓଘର ମୁଁ ଗଲେନି 7-8 ଥର, ଏବେ ନ ଯିବାର 2 ବର୍ଷ ହେଲା, 2 ବର୍ଷ ଚାଲିଛି।
ତ ଦାଦା 2 ବର୍ଷ ପରେ ଏବେ ପୁଣି ବାହାରିଲେ ଯିବା ପାଇଁ। ତ ଚାଲନ୍ତୁ ଆଉ ଜଣଙ୍କୁ ପଚାରିବା। ନାଇଁ, ପୁରୁଣା ଲୋକ ପଛେ ପଚାରେ, ଆଗ ପଚାରିଦେଲେ ହବ କି ଆଉ। ମା ଜୟଗୁରୁ।
ଜୟଗୁରୁ।
କୁହନ୍ତୁ, ଆପଣ କେତେ ବର୍ଷ ପରେ ଦେଓଘର ଯାଉଛନ୍ତି?
ମୁଁ ପ୍ରତିବର୍ଷ ଦେଓଘର ଯାଏ, ଏଥର ମିଶି 9 ଥର ହେଲା। ଜୟଗୁରୁ।
ମା ଏଥର 9 ଥର ଦେଓଘର ଯାଇ ଆସିଲେଣି। ମା, ତମେ ଟିକେ କ'ଣ କୁହନ୍ତୁ।
ମୁଁ 25 ବର୍ଷ ହେଲା ଯାଇନଥିଲି, ଦୀକ୍ଷା ନେଇଛି, କିନ୍ତୁ ଏବେ ପ୍ରଥମ ଥର ଯାଉଛି ଆଉ।
ମା ପ୍ରଥମ ଥର, ଫାଷ୍ଟ ଥର ପାଇଁ ଯାଉଛନ୍ତି। ମା, ଆପଣ କେତେ ଥର ଯାଇଥିଲେ କ'ଣ?
ମୁଁ ଫାଷ୍ଟ ଥର ପାଇଁ ଯାଉଛି।
ମା ବି ଫାଷ୍ଟ ଥର, ଦୁଇ ମା ଯାକ ଫାଷ୍ଟ ଥର ପାଇଁ ଯାଉଛନ୍ତି। ତ ମମି ଟିକେ ପଚାରିବା। ମମି, ତମେ କେତେ ବର୍ଷ ହେଲା ଯାଇଥିଲ କ'ଣ?
ମୁଁ ଏବେ 14 ମସିହାରେ ଯାଇଥିଲି।
2014ରେ ଯାଇଥିଲେ, ପୁଣି ଏବେ ଯାଇଥିଲି। ମୁଁ ବି ବହୁତ ଦିନ ପରେ ଯାଇଥିଲି, କିନ୍ତୁ ଏବେ ଜାନୁଆରୀ ମାସ ଯାଇଥିଲି। ଏବେ ପୁଣି ଆଉ ଥରେ ବାବା ମମି ଧରି ଆସିଲି। ତ ଖୁଡ଼ି, ଆପଣ କେତେ ବର୍ଷ ପରେ ଯାଉଛନ୍ତି କ'ଣ?
ନେଲିଣି 8 ବର୍ଷ ହେଲା, ଫାଷ୍ଟ ଟାଇମ୍ ଯାଉଛି।
ଖୁଡ଼ି ବି ଫାଷ୍ଟ ଟାଇମ୍ ଯାଉଛନ୍ତି। ଦାଦା ଜୟଗୁରୁ, ଆପଣ କେଉଁ ଗାଁରୁ ଆସିଛନ୍ତି ଆଉ କେତେ ବର୍ଷ ପରେ ଦେଓଘର ଯାଉଛନ୍ତି?
ଆମର ମାଟିଆ ସାହି।
ବେଲୁଣ୍ଡା ପାଖରେ ମାଟିଆ ସାହି।
ବେଲୁଣ୍ଡା ପାଖରେ।
କେତେ ବର୍ଷ ହେଲା? ଫାଷ୍ଟ ଥର ଆପଣ ବି? ତ ସମସ୍ତେ ପ୍ରାୟ ଫାଷ୍ଟ ଥର ଯାଉଛନ୍ତି। ମା ତ ଶୋଇ ପଡ଼ୁଛନ୍ତି, ଏ ଶୋଇ ପଡ଼ୁଛନ୍ତି ଏଇଠି ସମସ୍ତେ ଶୋଇ। ମା ଜୟଗୁରୁ, ଆପଣ କେତେ ବର୍ଷ ହେଲା ଦେଓଘର ଯାଇଥିଲେ, ଏବେ ପୁଣି କେତେ ବର୍ଷ ପରେ?
ଆମେ ଯାଇଥିଲୁ ମଝିରେ, ହେଇଯିବ 2-3 ବର୍ଷ ହେଇଯିବ ଯାଇଥିଲୁ।
ମା 3 ବର୍ଷ ଆଗରୁ ଯାଇଥିଲେ, ପୁଣି ଏବେ ବାହାରିଛନ୍ତି ଯିବା ପାଇଁ। ଆଉ ମା ତ ଶୋଇଛନ୍ତି, ପରେ ପଚାରିବା। ମା ଜୟଗୁରୁ, ଆପଣ କେତେ ବର୍ଷ ପରେ ଦେଓଘର ଯିବା ପାଇଁ ଆଉଥରେ ବାହାରିଛନ୍ତି କ'ଣ କେମିତି ଟିକେ କୁହନ୍ତୁ।
ମୁଁ ଫାଷ୍ଟ ଥର ଯାଉଛି।
ମା ବି ଫାଷ୍ଟ ଥର। ଖୁଡ଼ି, ତମେ କେତେ ବର୍ଷ ପରେ କ'ଣ ଯାଇଛନ୍ତି?
ମୋର ମନେ ନାହିଁ, କିନ୍ତୁ ଯାଇଥିଲି, ଏଇଟା ସେକେଣ୍ଡ ଥର ମୋର।
ଓ, ଖୁଡ଼ି ଯାଇଛନ୍ତି, କିନ୍ତୁ ତାଙ୍କର ହେତୁ ନାହିଁ କେତେ ବର୍ଷ ତଳେ ଯାଇଥିଲେ। ତ ଏବେ ପୁଣି ଯାଉଛନ୍ତି। ଆସିଲା ବେଳେ ପଚାରିବା ଯେ କେମିତି ଲାଗିଲା ଆପଣ ସମସ୍ତେ। ତ ଦାଦା ଜୟଗୁରୁ, ଆପଣ କେତେ ବର୍ଷ ହେଲା ଦେଓଘର ଯାଇଥିଲେ, ଏବେ ପୁଣି କେତେ ଯାଉଛନ୍ତି?
ଆଜ୍ଞା, ମୁଁ 85 ସାଲ ନାମ ନେଲି, ବର୍ତ୍ତମାନ କିଛି ହେଲେ ଯାଇନି, ଏବେ ଯାଉଛି ଅନୁଗୁଳରେ।
ଓ, 85 ବର୍ଷ।
ମତେ 83 ବର୍ଷ ହେଲା। ମତେ ବୟସ 83, 85ରେ ନାମ ନେଇଥିଲି।
ଦାଦାଙ୍କୁ 83 ବର୍ଷ। କିନ୍ତୁ ଏବେ ଫାଷ୍ଟ ଥର ପାଇଁ ଯାଉଛନ୍ତି।
ହଁ।
ଆଉ ଦାଦା ଜୟଗୁରୁ।
ଜୟ ଜୟଗୁରୁ। ଆମେ 20 ବର୍ଷ ତଳେ ଯାଇଥିଲୁ ଆଉ।
20 ବର୍ଷ ତଳେ ଯାଇଥିଲେ?
ହଁ, ଆଉ ଥରେ ଏବେ ଯାଉଛୁ ଆଉ।
ପୁଣି ଏକା ନା ମା ବି ଆସିଛନ୍ତି?
ହଁ, ନାଇଁ, ମା ଆସିଛନ୍ତି।
ମା ବି ଆସିଛନ୍ତି। ଦାଦା ଜୟଗୁରୁ, ଆପଣ ତ ଆମ ଦାଦା ଚିହ୍ନିଥିବେ, ଆପଣ ଦାଦାଙ୍କର ଯାଜନ ବି ଶୁଣିଥିବେ। ତ ଦାଦା, ଆପଣ
ଆମେ ତ ଯାଉଛୁ ପ୍ରାୟ 2025 ଯାଇଥିଲି, ଆଉ ପ୍ରତିବର୍ଷ ଯାଉଛି ପୁଣି ଆଉ।
ଦାଦା ପ୍ରତିବର୍ଷ ଯାଉଛନ୍ତି, କାହିଁକିନା ଦାଦା ରୀତିକି ଅଛନ୍ତି ଆପଣ ବେଲୁଣ୍ଡା ସତ୍ସଙ୍ଗ କେନ୍ଦ୍ରରେ। ପପା ଜୟଗୁରୁ।
ହଁ, ଜୟଗୁରୁ।
ଆପଣ କେତେ ବର୍ଷ ହେଲା ଯାଇଥିଲେ ଦେଓଘର କ'ଣ
ଆଉ ସୁଦୀପନ ଭାଇ, ବହୁତ ବଡ଼ ଖୁସିର କଥା ଆଉ ଭାଗ୍ୟର କଥା। ମୁଁ ଏବେ ଜଷ୍ଟ ମାନେ 4 5 6 ମାସ ତଳେ ଯାଇଥିଲି, 5-6 ମାସ ତଳେ ଯାଇଥିଲି। ଆଉ ଥରେ ପୁନର୍ବାର ମୋ ଭାଗ୍ୟରେ ଆସିଲା, ତେଣୁକରି ମୁଁ ଦେଓଘର ଆଶ୍ରମ ଯିବାକୁ ଇଚ୍ଛା କରି ଯାଉଛି ଆଉ।
ଜୟଗୁରୁ। ଆସିଲା ବେଳେ କହିବେ କେମିତି ଲାଗିଲା ସବୁ।
ଖୁସି ଘରେ।
ମା ଜୟଗୁରୁ। ତ ଆପଣ କେତେ ବର୍ଷ ହେଲା ଦେଓଘର ଯାଇଥିଲେ, ଏବେ ପୁଣି କେତେ ବର୍ଷ ପରେ ଯାଉଛନ୍ତି କ'ଣ ଟିକେ କୁହନ୍ତୁ।
ବର୍ଷଟେ ହେଇଥିଲା ଯାଇଥିଲୁ, ଏବେ 24 25 ବର୍ଷ ହେଲା ଏବେ ଯାଉଛୁ।
ଫାଷ୍ଟ ବର୍ଷ ହେଲା ଯାଇଥିଲେ, ତାପରେ ଏବେ ଆଉଥରେ ଯାଉଛନ୍ତି, ସେକେଣ୍ଡ ଟାଇମ୍ ଏଇଟା। ମା ଜୟଗୁରୁ, ଆପଣଙ୍କର?
ଆମେ 8 ବର୍ଷ ତଳେ ସବୁ ବର୍ଷ 4-5 ଥର ଗଲୁ, ଏବେ 8 ବର୍ଷ ପରେ ଏବେ ଯାଉଛୁ ଆଉ।
ହଁ, ମା ତମେ ପ୍ରାୟ ଯାଇଥାଉଛ ପ୍ରତ୍ୟେକ ବର୍ଷ। ଦାଦା ଜୟଗୁରୁ, ଆପଣ କେତେ ବର୍ଷ ହେଲା ଦେଓଘର ଯାଇଥିଲେ ନା ଫାଷ୍ଟ ଟାଇମ୍ ନା କ'ଣ?
କୁମାର ପୂର୍ଣ୍ଣିମା ଆର ବର୍ଷ ଯାଇଛି।
କୁମାର ପୂର୍ଣ୍ଣିମା ଟାଇମ୍ରେ ଯାଇଥିଲେ ଆର ବର୍ଷ 2025ରେ।
ବର୍ଷ ପରେ ହେଲା।
ବର୍ଷେ ହେଇଗଲାଣି ଦାଦା ଯିବାର। ତ ବାବା ବି ତ ବହୁତ ଦିନ ହେଲା ଯାଇନଥିଲେ, ବାବା ମମି ମିଶିକି ଯାଇଥିଲେ। ଦାଦା ଜୟଗୁରୁ। ବାବା ପଚାରି ରହିଥ ଭାଇ, ଆସନ୍ତି ପଚାରି। ଜୟଗୁରୁ ଦାଦା, କେତେ ବର୍ଷ ତଳେ ଦେଓଘର ଯାଇଥିଲେ କ'ଣ କୁହନ୍ତୁ ଟିକେ।
2015 ବର୍ଷ ନା ପ୍ରତିବର୍ଷ ଯାଉଥାଉ, 2015 ସୁଯୋଗ ମିଳିନଥିଲା, ଏବେ ଦୟାଲ ଧାମ ଯାଉଛୁ, ମନ ବାହାରେ ଖୁସି।
ସମସ୍ତେ ପୁରା ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ଖୁସି, ହସୁଛନ୍ତି ସମସ୍ତେ ଖୁସି ଖୁସିରେ। ଦାଦା ଜୟଗୁରୁ। ତ ଦାଦା ଜଣେ ଆର୍ମି ରିଟାୟାରମେଣ୍ଟ, ଦାଦା ତ ବହୁତ ଥର ଯାଇଥିବେ। ତ ଦାଦାଙ୍କୁ ଟିକେ ଠାକୁରଙ୍କ ବିଷୟରେ ପଚାରିବା। ତ ମୁଁ ପାଖକୁ ଯାଉଛି, ଦାଦାଙ୍କ ପାଖରେ ବସିବି, ପଚାରିବି ତାପରେ।
ତ ଦାଦା ଟିକେ କୁହନ୍ତୁ ଠାକୁର ବିଷୟରେ କ'ଣ, ଆପଣ ଆର୍ମି ରିଟାୟାରମେଣ୍ଟ, ତ ଆପଣ ତ କିଛି ବି ଗୋଟେ ଠାକୁରଙ୍କ ଅନୁଭୂତି କିଛି ଗୋଟେ ଥିବ, ତ ଆମ ଭିଉର୍ସ ମାନଙ୍କୁ ଟିକେ କୁହନ୍ତୁ କେମିତି କ'ଣ?
ହଁ, ଠାକୁରଙ୍କ ଆଶୀର୍ବାଦ ବହୁତ ଅନୁଭୂତି।
ଟିକେ ବଡ଼ ପାଟି ଟିକେ କୁହନ୍ତୁ।
ହଁ, ଠାକୁରଙ୍କ ଆଶୀର୍ବାଦରୁ ବହୁତ ଅନୁଭୂତି ଅଛି। ଆଉ ଠାକୁରଙ୍କୁ ନେଇ ହିଁ ସର୍ଭିସ ଜୀବନ ମୋର କଟିଛି। ଠାକୁରଙ୍କୁ ନେଇକି ସାଥିରେ ପ୍ରତ୍ୟେକ କ୍ଷେତ୍ରରେ ନାମ କରି ଠାକୁରଙ୍କ ବି ଇଏ ଚାଲି ଜଣେ ଧ୍ୟାନରେ ଚାଲି ବହୁତ ବଢ଼ିଆ ସମୟ କଟିଛି। ଆଉ ସର୍ଭିସ ମଧ୍ୟ ବଢ଼ିଆ, 28 ବର୍ଷ ସର୍ଭିସ ଦୌରାନ ବଢ଼ିଆ ସମୟ କଟିଛି। ଠାକୁରଙ୍କୁ ନେଇକି ଦୁଃଖ ସୁଖ ସାଥି ନେଇ ବଢ଼ିଆ ଆସିଛି ଇଏ କରିକି ହେଲା। ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, କେଉଁ ଅନୁଭୂତି ଆଉ ମୁଁ କ'ଣ କହିବି, ମାନେ ଠାକୁରଙ୍କୁ ନେଇକି ବହୁତ ଅନୁଭୂତି ଅଛି ମୋର, ହେଲା କି।
ଠାକୁରଙ୍କୁ ନେଇ ଜୀବନରେ ବହୁତ କିଛି ଅନୁଭୂତି ଅଛି ତ।
ବହୁତ ବହୁତ ଅନୁଭୂତି, ତାଙ୍କୁ ନେଇକି ସବୁ ମୋ ମାନେ ଜୀବନ ଯେତିକି ଯାହା ଆସିଛି ବିପଦ ଆପଦ ସବୁ ଜୀବନ ସାଥି, ମାନେ ଡ୍ୟୁଟି ଦୌରାନ ଡ୍ୟୁଟି ସେ ନେଇକି ଗାଡ଼ି ଟ୍ୟାଙ୍କ ହାତ ହତିଆର ସବୁ ବିଷୟ ମାନେ ଠାକୁରଙ୍କୁ ନେଇ ହିଁ ସବୁ ଜାଗାରେ ବଞ୍ଚିଛି ମୁଁ। ହଁ, ଦୁଶ୍ମନ ସହିତ ଟକ୍କର ମାରି ମୋତେ ସେଇଟା ମୋତେ ଠାକୁର ନେଇ ହିଁ ବଞ୍ଚିଛି। ହଁ, ଏତିକି।
ତ ଜୟଗୁରୁ ଦାଦା।
ହଁ, ଜୟ।
ଆଉ ରିଟର୍ନ ହେଲା ବେଳେ କହିବେ ଆପଣମାନେ ସମସ୍ତେ କେମିତି ଲାଗିଲା ଦେଓଘର ଧାମ, ଆପଣମାନେ କେତେ ବର୍ଷ ପରେ ଯାଉଛନ୍ତି, ତ ଟିକେ କହିବେ ଆସିଲା ବେଳେ।
ହଁ, ମୁଁ 2025ରେ ଯାଇଥିଲି। ହଁ, ନାଇଁ, 2025ରେ ଯାଇଥିଲି, ସେତେବେଳକୁ ସର୍ଭିସ ଅନ୍ ସର୍ଭିସରେ ଲାଷ୍ଟ ସର୍ଭିସ ରିଟାୟାର୍ଡ଼ ଟାଇମ୍ରେ ଯାଇଥିଲି, କିନ୍ତୁ ଆସିଲା ପରେ ଦେହ ଆସିଲା ପରେ ରିଟାୟାର୍ଡ଼ ହେଇଛି।
ଆର ବର୍ଷ ବି ଯାଇଥିଲେ ରିଟାୟାରମେଣ୍ଟ ଟାଇମ୍ରେ।
ହୁଁ।
ତ ଚାଲନ୍ତୁ ଆଉ କାହାକୁ କାହାକୁ ପଚାରିବୁ ଯିବା ଟିକେ, ତାପରେ ଯିବା। ଦାଦା ଜୟଗୁରୁ, ଆପଣ କେଉଁଠୁ ଆସିଛନ୍ତି? ଆପଣ କେଉଁ ଗାଁ କେଉଁଠୁ ଆସିଛନ୍ତି? କେତେ ବର୍ଷ ପରେ ଦେଓଘର ଯାଉଛନ୍ତି?
ଖମରପଲ୍ଲୀ।
ଖମାରପଲ୍ଲୀ। କେତେ ବର୍ଷ ପରେ ଆପଣ ଯାଉଛନ୍ତି ଦେଓଘର?
15 ବର୍ଷ ତଳେ।
15 ବର୍ଷ ତଳେ ଯାଇଥିଲେ, ଏବେ ପୁଣି ବାହାରିଲେ। ତ ଦାଦା ଜୟଗୁରୁ, ଆପଣ କେତେ ବର୍ଷ ପରେ ଆସିଛନ୍ତି?
ଆମେ ସେ ଟାଇମରେ ଯାଇଥିଲୁ।
ଆପଣ ମିଶିକି ଗୋଟେ ଗାଁରୁ ଯାଇଥିଲେ ସେଇ ଟାଇମ୍ରେ। ତ ବାବାକୁ ଟିକେ ପଚାରିଦବା, ବାବା କେତେ ବର୍ଷ ତଳେ ଯାଇଥିଲେ? ସମସ୍ତେ କହୁଛନ୍ତି ବାବାକୁ ପଚାରିଲୁନି। ତ ବାବା, ଆମେ କେତେ ବର୍ଷ ତଳେ ଯାଇଥିଲେ ଦେଓଘର ଟିକେ କୁହ।
15-20 ବର୍ଷ ହବ।
15 ବର୍ଷ ପ୍ରାୟ ହେଇଥିବ ବାବା ହେରିକା ନ ଯିବାର। ମୁଁ ବି ସେତେବେଳେ ଯାଇଥିଲି, କିନ୍ତୁ ଏବେ ଜାନୁଆରୀ ମାସରେ ଉତ୍ସବରେ ଯାଇଥିଲି। ଆପଣମାନେ ତ ମୋର ଭିଡ଼ିଓ ଦେଖିଛନ୍ତି। ତ ଚାଲନ୍ତୁ ଆସିଲା ବେଳେ ସମସ୍ତେ ପଚାରିବା କେମିତି କ'ଣ ସମସ୍ତେ ଲାଗିଲା, କେମିତି ଏନ୍ଜୟ କଲେ ମନ୍ଦିରରେ। ସମସ୍ତେ ବସିକି ମେହେନ୍ଦି, ଏ ମା ବି ମେହେନ୍ଦି ପକାଉଛନ୍ତି ସମସ୍ତେ ଗାଡ଼ିରେ ବସିକିରି। ଏ ମା ଭଜନ ଗାଉଛନ୍ତି ଏଇଠି ବସିକିରି ଗାଡ଼ିରେ। ତ ଚାଲନ୍ତୁ ଆମେ ସେଇଠିରେ ବସିବା। ମା ଭଜନ ଗାଉଛନ୍ତି। ତ ଚାଲନ୍ତୁ ଆମେ ଆମ ସେଇଠିରେ ଟିକେ ବସି ପଡ଼ିବା, ହାଲିଆ ହେଇଗଲୁଣି ବୁଲି ବୁଲି। ଦାଦାକୁ ଟିକେ ପଚାରିବା, ଦାଦା ଆପଣ କେତେ ବର୍ଷ ପରେ ଦେଓଘର ଯାଇଥିଲେ କ'ଣ ଟିକେ କୁହନ୍ତୁ।
ଆରେ କେତେ ବର୍ଷ ନାହିଁ, ମୁଁ ପ୍ରତିବର୍ଷ ଦେଓଘର ଯାଏ। ଆବଶ୍ୟକ ପଡ଼ିଲେ ତିନି ଚାରି ଥର। ଆଉ କେତେ ବର୍ଷ କଥା କଣ?
ବର୍ଷ ଦାଦା 3-4 ଥର ଯାଉଛନ୍ତି। ତ ମୁଁ ଭୁଲରେ ପଚାରିଦେଲି କେତେ ବର୍ଷ ତଳେ ଯାଇଥିଲେ ବୋଲି। ତ ଦାଦା ତ କର୍ମୀ ଯେତିକି ମାନେ ତ ସମସ୍ତେ ଯାଉଛନ୍ତି ପ୍ରତିବର୍ଷ।
ହଁ, ହଉ, ନାଇଁ ଭୁଲ।
ଏ ବର୍ଷ ବି ଆମେ ଏବେ ଯାଉଛୁ, ବର୍ତ୍ତମାନ ଗାଁରୁ ବାହାରି ସାରିଲୁଣି ଅଲରେଡ଼ି। ଆମର ସନ୍ଧ୍ୟା 4ଟାରେ ଟ୍ରେନ୍ ଅଛି। ତ ଚାଲନ୍ତୁ ପୁଣି ଦେଖା ହବ ଭୁବନେଶ୍ୱରରେ। ତ ଏ ହେଉଛନ୍ତି ଆମ ଡ୍ରାଇଭର ଭାଇ, ବାଲୁଙ୍କେଶ୍ୱରୀ ବସ୍। ଆମେ ବର୍ତ୍ତମାନ ପଳେଇ ଆସିଲୁ ରୋହିବାଙ୍କ କ୍ରସ୍ କରି।
ଗମାଦିଆ ନାଇଁ, ତମେ ଗୋଟେ ଗ ହେ, ତମେ ଗୋଟେ ଗ, ଗୀତଟେ ଗ। ଆଉ କୁହ ନ ସେ ଏମିତି ମଜା କିଆ। ଗୀତଟେ ଗ ହେ, ତମେ ଗୋଟେ ଗୀତଟେ ଗ। କହିବା ସତରେ ଆମେ ଏବେ ଆଉ ଗୀତଟେ କୁହ, ଏଟା ପିଲାବେଳ କଥା। ତମେ ଗୋଟେ ମକରେ ଗୀତଟେ କୁହ, ଏଟା ପିଲାବେଳ କଥା।
ରାଧା ନାମ ଗାଇ ଗାଇ
ତମେ ଯାଅ, ପିଲାମାନେ ସେଠି ଲାଗିବ। ୟାପରେ ଘୋଷଣା କରିଦା ନାମ କରିବ ସବୁ।
ଏ
ଉପଯୋଜନା କେନ୍ଦ୍ର ହଟା ହବ। ତମ ପାଖରେ ଗୋଟେ ରହିବ ନା, ତମ ପାଖରେ ଗୋଟେ।
ଡୋରେମନ୍ ଦେଖ ବାହାରିଲା ଡୋରେମନ୍।
ଧର ଗୋଟେ, ଭିଡ଼ିଓ କର।
ବିସ୍କେଟ,
ଧର ଆସ।
କୁରକୁରୁ ବିସ୍କେଟ। ସମସ୍ତେ ଆଇନ ଗୋଟେ ତାଙ୍କର ନା ଗୋଟେ ଗୋଟେ।
ଏପଟେ କି ଫୁଲବାଣୀ ରୋଡ ବାହାରିବ।
ଫୁଲବାଣୀ ଡାଇରେକ୍ଟ
ଫୁଲବାଣୀ ରୋଡ, ଫୁଲବାଣୀ ରୋଡ ବାହାରିବ।
ହେଲେ ଆଉ ଗୋଟେ ଯୋଉ ତିଆରି ଚାଲିଛି।
ଇଏରେ ଯଦି ରଷିଆ ନାହିଁ ହେଲେ ପୃଥିବୀ ହିଁ ନାହିଁ।
ଏ ନୟାଗଡ଼ ମନ୍ଦିର।
ଖୋର୍ଦ୍ଧା ସତ୍ସଙ୍ଗରେ ପଳେଇ ଆସିଲା।
ବର୍ତ୍ତମାନ ପାସ୍ ଆସୁ, ବସ୍ ରଖିଲାକୁ ଏଇଠି ସବୁ ପାସ୍ ଆସିଛି। ମୁଁ ମୁଗ ତୋଳିବାକୁ ପଳେଇ ଆସିଲି। କେତେ ମୁଗ ହେଇଛି, ପୁରା ଫୁଲ୍ ହେଇକି ମୁଗ ହେଇଛି ପୁରା ବିଲଟା। ଆମେ ହାଇୱେ ପାଖକୁ ପଳେଇ ଆସିଲୁଣୁ ଅଲରେଡ଼ି।
ଆମ ଘରେ ଅଛି, ତାଙ୍କ ଘରେ ତାକୁ ଆଣିବା ପାଇଁ।
ଏ ହେଉଛି କାଳୀ ମନ୍ଦିର, ଆମେ ଏଇଠି ଖାଇବୁ ଆସି। ଏଇଠି ଆମର ପ୍ରସାଦ ଥୁଆ ହେଇଛି, ଭୋଗ ବିନା ପିଆଜ ରସୁଣ। କାଳୀ ମନ୍ଦିରରେ ରହିବୁ ଆମେ, ଖାଇବୁ, ଆନନ୍ଦ ବଜାର ମାନେ ଭୋଗ ଖାଇବୁ, ତାପରେ ସେଇଠୁ ବାହାରିବୁ। ଭୁବନେଶ୍ୱରର ଏ ଆର୍ଟ ଗୁଡ଼ାକ ହିଁ ସବୁଠୁ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଆର୍ଟ ହେଇଛି। ତ ଆମେ ଭୁବନେଶ୍ୱର କାଳୀ ମନ୍ଦିରକୁ ଆସି ପହଞ୍ଚିଗଲୁଣୁ। ସମସ୍ତେ ଓହ୍ଲୁଛନ୍ତି ଏଇଠୁ, ସମସ୍ତେ ଓହ୍ଲୁଛନ୍ତି ବସ୍ରୁ। ଓହ୍ଲିଲେ ଏ ଆଗରେ ଅଛି ଆମର କାଳୀ ମନ୍ଦିର, ଆମେ ଏଇଠି ଯାଇକରି ଖାଇବୁ, ତାପରେ ବାହାରିବୁ ଟ୍ରେନ୍କୁ ଯିବା ପାଇଁ। ତ ଆମେ ବର୍ତ୍ତମାନ କାଳୀ ମନ୍ଦିରକୁ ଆସିଲୁ, ଏଇଠି ଭୋଗ ସାରିକି ଯିବୁ ଆମେ। ବାବା ସମସ୍ତେ ଆସିଲେଣି, ତ ଚାଲନ୍ତୁ ଦେଖିବା କେମିତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଏ ମନ୍ଦିରରେ ଭୋଗ ଖାଇବାକୁ ଆସିଛି, କେମିତି କ'ଣ ଦେଖିବା ଚାଲନ୍ତୁ। ଭଲ ଅଛି, କେତେ ଗହଳି ଅଛି ଅଛନ୍ତି ଦେଖନ୍ତୁ, ଭିଡ଼ ଅଛି। ତାଙ୍କ ପୁଅ ଆଙ୍କେ, ତ ତାଙ୍କେ ଆସି ଆମ ପାଇଁ ସମସ୍ତଙ୍କ ପାଇଁ ଟିକଟ ଫିକଟ କାଟି ଦେଇଥିଲେ। ଏଠି ସମସ୍ତେ ବସିଲେଣି ଖାଇବା ପାଇଁ, ଆମେ ବି ବସିବୁ। ମନ୍ଦିର ତ ପହଡ଼ ହେଇଯାଇଛି, ମନ୍ଦିର ବନ୍ଦ ଅଛି, ସମସ୍ତେ ବସିଲେଣି। ଚାଲନ୍ତୁ ଭୋଗ ଖାଇବା, ତାପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଆମେ ବର୍ତ୍ତମାନ ଆସି ବସିସାରିଲୁଣି ଖାଇବା ପାଇଁ। ଭାତ, ଡାଲି, ଶାଗ, ଲୁଣ ମରିଚ, ଖଟା ଆସୁଛି ସେପଟେ। ସମସ୍ତେ ଏଠି ବସିଛନ୍ତି ଲାଇନ୍ରେ। ସେପଟେ କେମିତି ଆର୍ଟ ହେଇଛି ସବୁ, ମହାପ୍ରଭୁଙ୍କର ଆର୍ଟ ହେଇଛି ସବୁ। ଆମେ ଏଇଠି ବସିଛୁ, ସମସ୍ତେ ଖାଉଛୁ। ଖଟାଟା ଆଇନି, ଖଟାଟା ଆଇନି। ସମସ୍ତଙ୍କୁ ପାଣି ଗ୍ଲାସ୍ ଲାଇନ୍ରେ ସମସ୍ତେ। ପାଏସ ବି ଆସିଗଲା, ସରିଲା ପାଏସ ଆସିଗଲା। ମନ୍ଦିରରେ ଖାଇଲୁ ଆମେ ଭାତ, ଡାଲମା, ଶାଗ ଆଉ ଖଟା, କ୍ଷୀରି। ବଢ଼ିଆ ଟେଷ୍ଟ, ଭଲ ଲାଗିଲା। ଏ ହେଉଛି କାଳୀ ମନ୍ଦିର ଆମର ଫ୍ରଣ୍ଟ ଗେଟ୍।
ବାଥରୁମ୍ ଯାଇଛି ତ।
ତ ଚାଲନ୍ତୁ ଏବେ ବସ୍କୁ ଆମେ ଯାଉଛୁ, ଷ୍ଟେସନରେ ନେଇ ଆମକୁ ଛାଡ଼ିବ ବସ୍। ସମସ୍ତେ ଖାଇକି ଯାଉଛୁ ବସ୍। ଆମେ ରୋଡ଼ରେ ଠିଆ ହେଇ ଫ୍ଲାଇଟ୍ ଦେଖିଦେଲୁ। କି ଖରା ହେଉଛି ବାପା ମା, କହିହେଉନାହିଁ, ପ୍ରବଳ ଗରମ।
Bhubaneswar bus stand. Traffic jam, traffic jam.
ଇଆଡ଼େ ବାମ ଦେଇ କଣ କରିବ? ଏଇଟା ଯିବ, ଏଇଠି ରକେଟ ଯିବ, ଇଏକୁ ରାଜବଂଶ, ସେଠୁ ପୁଣି ବାମ କରିବ।
ପୁରା ଟ୍ରାଫିକ୍।
ଇଏ ତ ଗୋଟେ ଚାଲ ଦେଖା ପୁଅ ବାମ।
ଭାଇ, କି ଭିଡ଼, ଖାଲି ଦେଖି ଭିଡ଼, କେତେ ଭିଡ଼।
ଚକା ତଳେ ପଡିଛି, ଦେଖୁନ କେମିତି ଯାଉନାହାନ୍ତି।
ଧର୍ମନଗର।
ମୋର ଅଭ୍ୟାସ ସେଇଟା ଆଉ।
ମସ୍ତ ଦେଖାଯାଉଛି ଟ୍ରେନ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଏ ବର୍ତ୍ତମାନ ବ୍ୟାଗ୍ ପତ୍ର ବୋହି ବୋହି ଯିବୁ ଷ୍ଟେସନ ଭିତରକୁ, ତାପରେ ବସିବା ଟ୍ରେନରେ। ଚାଲ ଯିବା ଷ୍ଟେସନକୁ। ଭାଇ, ଏ ଲଗେଜ ବ୍ୟାଗ ବୋହିଲା ବେଳୁ ହାତ ଡେଣା ହୁଗୁଳି ଯିବ, ଯେଉଁ ପ୍ରକାର ଭାରି ହେଉଛି। ଚାଲନ୍ତୁ ଯିବା। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣି ଷ୍ଟେସନ ଫ୍ରଣ୍ଟରେ। ଗଲା ପରେ ଦେଖିବା କେଉଁଠି କେତେ ନମ୍ବର ଇଏରେ ଷ୍ଟେସନ ଲାଗୁଛି, ଟ୍ରେନ୍ ଲାଗୁଛି କ'ଣ ଦେଖିବାକୁ ପଡ଼ିବ। ଭାଇ, ମୋର ପବନ ଉଠେଇଦେଲାଣି। ଏତେ ବଡ଼ ବ୍ୟାଗ୍, ପଛରେ ଗୋଟେ ବ୍ୟାଗ୍, ଯାଉଛୁ ଆଉ ଚାଲି ଚାଲି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ଏଇଠି ଆମେ ଜଗିଛୁ ସବୁ, ଟ୍ରେନ୍ ଆଇନି। ଆମର 4ଟାରେ ଟ୍ରେନ୍ ଆସିବ, 3ଟା ହେଇଗଲାଣି, ଆଉ ଘଣ୍ଟାଏ ପରେ ଟ୍ରେନ୍ ଆସିବ। ପ୍ଲାଟଫର୍ମ 1ରେ ଲାଗିବ ଲେଖିଛି ଏଇଠି। ତ ଆମେ ଏବେ ଠିଆ ହେଇଛୁ ଏଇଠି, ଲାଗିଲା ପରେ ଜଣାପଡ଼ିବ କେଉଁଠି ରହିବୁ କ'ଣ, ଆମେ ତ ଠିକ୍ସେ ଜାଣିନୁ। କିନ୍ତୁ ଏ ଲୋକ ଯାକ ଧରିକି ଆସୁଛୁ, ଏତିକି ଲୋକ, ଆମେ 40 ଜଣ ଆସୁଛୁ, ବୟସ୍କ ଲୋକ ହିଁ ସବୁ ଆସୁଛନ୍ତି। ଦେଖିପାରୁଥିବେ ସବୁ ଜାଗା ବୁଢ଼ା ବୁଢ଼ା ଜାଗା। ତ ଏଇଟା ଆମେ ଠିଆ ହେଇଛୁ ବର୍ତ୍ତମାନ, ଟ୍ରେନ୍ ଆସିଲା ପରେ ଜଣାପଡ଼ିବ କେଉଁଠି ଆମ ବଗି ଅଛି, S1 S2ରେ ସବୁ ଅଛି, କେମିତି ବସିବୁ ଦେଖିବା। ଆଉ ଏଇଆଡ଼େ ଆଉ ଗୋଟେ ଟ୍ରେନ୍ ଆସିଲାଣି ଦେଖନ୍ତୁ। ତ ଫାଇନାଲି ଆମ ଟ୍ରେନ୍ ସମୟ ହେଇଗଲା, ଏବେ ବର୍ତ୍ତମାନ ଭୁବନେଶ୍ୱର ପଳେଇ ଆସିଲାଣି ଟ୍ରେନ୍। ଆମର S2ରେ ଏଠି ଟ୍ରେନ୍ ଲାଗିବ, ଏଠି S2। ଆମେ ଠିଆ ହେଇଛୁ ବର୍ତ୍ତମାନ ଷ୍ଟେସନରେ, ଫୁଲ ଭିଡ଼ ଅଛି ଦେଖନ୍ତୁ। ଆମ ଟ୍ରେନ୍ ପଳେଇ ଆସିଲା ଏବେ। ଆମେ ସମସ୍ତେ ଠିଆ ହେଇଛୁ, ବାପା, ମମି, ମୁଁ ସମସ୍ତେ ଅଛୁ ଏଠି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟ୍ରେନ୍ ଭିତରେ। ସମସ୍ତେ ବସିଛନ୍ତି, ଦାଦା ହେରିକା, ବାବା ହେରିକା ବସିଛନ୍ତି ସେପଟ ବଗିରେ, ଏ ଆଗରେ ବସିଛନ୍ତି ମମି ହେରିକା, ବାବା ହେରିକା ସମସ୍ତେ ଏପଟେ ବସିଛନ୍ତି ଦେଖିପାରୁଥିବେ। ଏଇଠି ମା ହେରିକା ସମସ୍ତେ ବସିଛନ୍ତି।
Thoughts of you in my mind. I wonder all the time, when will I see you again?
ସବୁ ଗୋଟେ ଜାଗାରେ ବସିବେ ଭାବିଥିଲେ, କିନ୍ତୁ ଏଇଠି 2 ଜଣ, ଆଉ ଜଣେ ସିଆଡ଼େ ଲାଷ୍ଟରେ ବସେଇ। ଚାଲ ଦେଖାଉଛି, ସବୁ ଅଲଗା ଅଲଗା ହେଇଗଲେ। ଦାଦା ହେରିକା ସମସ୍ତେ ଅଲଗା ଅଲଗା ହେଇ ବସିଛନ୍ତି ଯେ ଯୁଆଡ଼େ।
ଦେଖା
ଟିକଟ ମାଗିଲେ ବଡ଼ ଦାଦା ନା କହିଦିଅ ପଡ଼ିଶାର, ତାଙ୍କେ ବୁଝିବେ ସେ କଥା।
41 କହିଦେଲେ ସେ ଆଉ ଦେଖିବନି ହେଲା।
ଆଉ ସିଆଡ଼େ ଅଛି ନା କ'ଣ ଆହୁରି? ଏତିକି ସରିଲା।
ଆପଣ ତିନି ଜଣ।
When will I return? I wanna run away to you. I miss the vivid memory.
ତ ଆମର ଏଇଠି ଖୋର୍ଦ୍ଧା ପ୍ରାର୍ଥନା ଟାଇମ୍ ହେଉଛି 5:53, 56 ହେଇସାରିଲାଣି। ଆଉ 2 ମିନିଟ୍ ପରେ ପ୍ରାର୍ଥନା କରିବା ଆମେ, ଗୋଟେ ମିନିଟ୍ ପରେ।
Daydream my way to you. Memories aren't hard to find. Memories of you.
ସିଝା।
ମାତ୍ର ଇଏ ଲେମ୍ବୁ ପକାଏନି। ଲେମ୍ବୁ ପକେଇଲେ ଏ ପଟରେ କାଟେ।
କେତେ 45 ମିନିଟ୍ ଲେଟ୍ ଅଛି ନା?
ହଁ।
45।
45
ଟିକେ ଘଣ୍ଟା ହେଇଥାନ୍ତା ଟିକେ। ଦେଖ। ଏନର୍ଜି ଡ୍ରିଙ୍କସ୍ ଏଇଟା ହଉଛି ଆଫ୍ରେସ୍। ଏଇଟା ପିଇଲେ ମାନେ କିଛି ଟେଷ୍ଟ ନାହିଁ, କିନ୍ତୁ ଏଇଟା ପିଇଲା ମାନେ ପୁରା ଉଠିବ ମନ।
ଦେଖ, ଟିକେ ଡର ବୋଲି କିଛି ନାହିଁ, ଆମକୁ ଭୟ ଲାଗୁଛି, କିନ୍ତୁ ଏଇଠି କେମିତି ଶୋଇଛି, ପୁରା ଡୋର୍ ଖୋଲା ଅଛି, ଡୋର୍ ଖୋଲା ଅଛି, କିନ୍ତୁ ଶୋଇଛି ସେଇଠି ପୁରା ବିନ୍ଦାସରେ ଶୋଇଛି, ପୁରା ନିଦରେ। ହଁ, ଡୋରଟା କାରଣ ଦଉଛ, ଗରମ ଲାଗିବ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଭଦ୍ରକ ଷ୍ଟେସନରେ। ଦୋକାନ ଫୋକାନ କିଛି ନାହିଁ, ଆମେ ଭାବିଥିଲୁ ଚା ଟିକେ ପିଇବୁ ବୋଲି, କିନ୍ତୁ ଦୋକାନ ନାହିଁ। ସେ ଆଗରେ ପୁରା ଦୋକାନ ଅଛି, କିନ୍ତୁ ଆମେ ବର୍ତ୍ତମାନ ପଛ ଆଡ଼େ ବୁଲୁଛୁ ଟ୍ରେନ୍ ଭିତରେ।
I try to hide.
ଆଉ ଥରେ ପୋଡ଼ପିଠା ଖାଇବାକୁ ପଳେଇ ପୋଡ଼ପିଠା ଖାଇଲୁ, ମା ଥିଲେ ପୋଡ଼ପିଠା, ବଇଛୁ ସେଇଠି ପୋଡ଼ପିଠା ଖାଉଛୁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ। ଓହୋ। ତ ବର୍ତ୍ତମାନ ଟାଇମ୍ ହେଇସାରିଲାଣି 1 2ଟା। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱର। ଏଇଠି ଆମେ ତଳେ ଓହ୍ଲେଇ ଟିକେ ଠିଆ ହେଇଛୁ ସମସ୍ତେ। ଆମେ ଦୁଇ ସାଙ୍ଗ, ଦୁଇ ଭାଇ କୁହ, ଦୁଇ ସାଙ୍ଗ କୁହ, ତାଙ୍କେ ମୋର ବଡ଼ ହେବେ। ଆମେ ଓହ୍ଲେଇ ଠିଆ ହେଇଛୁ। 8:40 ହେଇସାରିଲାଣି, ତ ଆମେ ଠିଆ ହେଇଛୁ ଟିକେ, ଟ୍ରେନ୍ ଫ୍ରେନ୍ ଛାଡ଼ିଲା ପରେ ଯିବୁ। ତ ଆମେ ଅଧା ରାସ୍ତା ପଳେଇ ଆସିଲୁଣି। ସକାଳ 4ଟା ଟ୍ରେନ୍ ଲାଗିବ। ତ ବର୍ତ୍ତମାନ ଟାଇମ୍ ହେଇସାରିଲାଣି 9:30। ଆଉ ପେସେନ୍ସ ନାହିଁ, ଟିକେ ଶୋଇବୁ, ତାପରେ ଯାଇ ସକାଳୁ ଦେଖାହେବ। ଭିଡ଼ିଓ ଟିକେ ରଖୁଛି, ଚାଲ ଚାର୍ଜ ବସେଇବା ଟିକେ। ତ ବର୍ତ୍ତମାନ ଟାଇମ୍ ହେଲାଣି 1:34। ଆମେ ଶୋଇଥିଲୁ, ଟିଟି ଆସି ଆମକୁ ପଚାରିଲା ଟିକଟ କାହିଁ। ଗୋଟେ ସିଟ୍ରେ ଆମେ 2 ଜଣ ଶୋଇଥିଲୁ, ଏ ଭାଇର ମୋର ଶୋଇଥିଲୁ, ମାନେ ଏମିତି କଥା ହେଇ ଟିକେ ଗଡ଼ୁଥିଲୁ। ଟିଟି ଆସିକି ପଚାରିଲା ତମ ଟିକଟ କାହିଁ, ଯେ ଯାହା ସିଟ୍ ଯାଅ ବୋଲି କହିଲା। ନିଦ ଭାଙ୍ଗିଦେଲା, ଆମେ ଶାନ୍ତିରେ ଶୋଇଥିଲୁ ଟିକେ। ତ ଚାଲନ୍ତୁ ଦେଖିବା ଆମର ସମସ୍ତେ କେମିତି ଶୋଇଛନ୍ତି ନା କ'ଣ କରୁଛନ୍ତି, ଟିକେ ବୁଲିକି ଆସିବା। ସବୁ ଯାକ ଚେତା ଥିଲେ ବୁଲୁଥିଲେ, ଆଉ ଟିକେ ଶୋଇକି ବି ବୁଲିଦେବା। ଚାଲ।
ତମେ ଯାଅ।
ବାବା ମମି ବି ଶୋଇପଡ଼ିଲେଣି, ଚାଲନ୍ତୁ ଦେଖିବା। ସମସ୍ତେ ଶୋଇଛନ୍ତି ପୁରା ଶାନ୍ତିରେ। ରାତି ଘଣ୍ଟାରେ ବାହାର ସିନ୍ କେମିତି ଦେଖାଯାଉଛି ପୁରା। हमें बाकी ସବୁ ପାଣି କମ ହେ।
ମୁଁ କହୁନି।
ପୁରା ଶାନ୍ତିରେ ଶୋଇଛନ୍ତି ଘୁଙ୍ଗୁଡ଼ି ମାରିକି।
ଏଇଟା ଛାଡ଼ିଦେବ।
ବିଜୟ ଦାଦା, ଚାଲନ୍ତୁ ଦେଖିବା ପପାଇ କୋଉଠି ଅଛି। ଆମେ ଶାନ୍ତିରେ ଶୋଇଥିଲୁ ଟ୍ରେନ୍ ଭିତରେ, ସେ ଟିଟି ଆସି ଟିକଟ ମାଗିକିରି ଆମ ନିଦ ଭାଙ୍ଗିଦେଲା। ଆମର ଆଉ ନିଦ ବି ଆସୁନି, ବାହାରେ ଏପଟ ସେପଟ ହଲ ହଲ ହେଉଛି। ବର୍ତ୍ତମାନ ଟାଇମ୍ ହେଇସାରିଲାଣି ଘଣ୍ଟେ 40 ହେଲାଣି। ଆଉ ଶୋଇବୁ କ'ଣ, ସକାଳ 7ଟାରେ ଟ୍ରେନ୍ ଲାଗିବ ଦେଖାଉଛି। ତ ଚାଲନ୍ତୁ ଦେଖିବା କେତେଟାରେ ଟ୍ରେନ୍ ଲାଗୁଛି, କ'ଣ କେଉଁ ଷ୍ଟେସନ୍ ଗୋଟେ ଆସିଲେ।
ଷ୍ଟେସନ ନାହିଁ।
ଆଗରେ ଅଛି ଷ୍ଟେସନଟା, ପୁରା ସୁନସାନ। ଦେଖ ଆମ ଦେ ଭିଡ଼ିଓ ଅନ୍ କଲେ କେତେ ଅନ୍ଧାରିଆ ଦେଉଛି ହେଲା, ପୁରା ଅନ୍ଧାରିଆ ଦେଲା। ତ ଯେମିତି ଜୁମ୍ କରି କରି ନେଇ ସେ ଲାଇଟିଂ ବଢ଼ି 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 ଯିବ।
ଏମିତି ନୁହେଁ।
Struggle to keep inside. You must be tired, 'cause you're racing.
ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4:45। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଆସାନସୋଲରେ। ଏଇଠି କ'ଣ ଗୋଟେ ନିଆଁ ଲାଗିଛି, କ'ଣ କେତେ ଜୋରେ ଧୂଆଁ ଉଠୁଛି ଦେଖ।
ଆମେ ଆସିକି ପହଞ୍ଚିଗଲୁ ଜର୍ସି ଷ୍ଟେସନରେ। ଏବେ ବର୍ତ୍ତମାନ ଭଲରେ ଭଲରେ ଡରୁଥିଲୁ କେମିତି ଓହ୍ଲିବୁ ବୋଲେ, କିନ୍ତୁ ଟାଇମ୍ ଯେତିକି ସମୟ ଟ୍ରେନ୍ ରଖୁଛି ଆରାମରେ ଓହ୍ଲି ପାରୁଛୁ। ସମସ୍ତେ ଦାଦା ହେରିକା ଆସିଲେଣି। ଜୟଗୁରୁ, ଜୟଗୁରୁ। ଏକ ନମ୍ବର ବାଲା ଫାଷ୍ଟ ଠିଆ ହେଇଯାଇଛି ତାଙ୍କ। ଚାଲ ସମସ୍ତେ କି ଜୟଗୁରୁ, ଜୟଗୁରୁ ସମସ୍ତେ ଜୟଗୁରୁ।
ଗହଳି ଅଛନ୍ତି।
ଏପଟେ ସିଟ୍ରେ
ତ ବର୍ତ୍ତମାନ ଆସି ଲିଫ୍ଟରେ ଠିଆ ହେଇଛୁ। ଲିଫ୍ଟରେ ଯିଏ ଅଧା ଯାଇସାରିଲା ପରେ ଯିଏ ସମସ୍ତେ ଜାଗା ହଉନି, ଲିଫ୍ଟରେ ଜଗିଛୁ ଆମେ ଯିବା ପାଇଁ। ଦାଦା ହେରିକା ସମସ୍ତେ ଏଇଠି ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସମସ୍ତେ ଷ୍ଟେସନରେ। ଅଟୋ କଥା ଚାଲିଛି, ଅଟୋ ଆସିଲେ ଯିବୁ। ଏଠି ସମସ୍ତେ ଠିଆ ହେଇଛୁ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ସମସ୍ତେ ଠିଆ ହେଇଛୁ ସମସ୍ତେ। ଚାଲନ୍ତୁ ଯିବା।
ଆଉ 20 ଟଙ୍କା ନେବେ ତାଙ୍କ।
ଠାକୁରଙ୍କ ପାଖକୁ କେମିତି କେମିତି ଲୋକକୁ ଧରି ଆସୁ ଦେଖ। ସମସ୍ତେ ଖାଲି ଆସୁଛନ୍ତି ଠାକୁର, ଆମେ ଧରି ଆସୁନୁ, କିନ୍ତୁ ଠାକୁରଙ୍କ ଆଶୀର୍ବାଦରେ କେମିତି ଆସୁଛନ୍ତି। ଗୋଟେ ପଛରେ ଦୁଇ ଭାଇ ଆସୁଛନ୍ତି, ଗୋଟେ ମୋ ବାବା ବୟସ୍କ ଲୋକ, ଗୋଟେ ବୁଢ଼ା ଲୋକ। କେମିତି କେମିତି ଲୋକକୁ ଧରି ଆସୁଛୁ ଦେଖ। ଠାକୁରଙ୍କ ଆଶୀର୍ବାଦରେ ଭଲରେ ଭଲରେ ଆସି ପହଞ୍ଚିଗଲୁ।
ଷ୍ଟେସନରେ ବର୍ତ୍ତମାନ ଆମେ ଯାତ୍ରା ଆମେ କରିବା ଉପରେ ଅଛୁ। ହଁ।
ତ ଚାଲନ୍ତୁ, ଅଟୋ ବି ଆସିଲାଣି, ଯିବା। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ମନ୍ଦିରରେ। ସମସ୍ତେ ବ୍ୟାଗ୍ ପତ୍ର ଯାଉଛୁ ରୁମ୍କୁ। ଆମେ ଆରଥର ଆସିଥିଲୁ ଯେ ଅଲଗା ରୁମ୍ରେ ରହିଥିଲୁ, ଏଥର ଅଲଗା ରୁମ୍ରେ ରହିଛୁ। ଏଇଠି ଆମ ରୁମ୍ ପାଖରେ। ତ ଚାଲନ୍ତୁ ଯିବା ରୁମ୍କୁ, ଯିବା ଫ୍ରେଶ୍ ହେଇକିରି ତାପରେ ମନ୍ଦିର ବୁଲିବାକୁ ଆସିବା। ତ ଆମେ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚି ସାରିଲୁଣୁ। ମନ୍ଦିର ଗାଧୁଆ ପାଧୁଆ ସାରିକିରି ରେଡ଼ି ହେଇ ସାରିଲୁଣୁ। ଏବେ ବାହାରୁଛି। ସୋ ପିନ୍ଧୁଛି ମୁଁ, ଧୋତି ଫୋତି ବି ପିନ୍ଧି ସାରିଲିଣି, ଟୋଟାଲ୍ ପୁରା ପିନ୍ଧି ସାରିଲୁଣୁ। ଦାଦାମାନେ ବି ରେଡ଼ି ହେଇକି ଠିଆ ହେଇଛନ୍ତି ସମସ୍ତେ। ତ ଏ ଭିଡ଼ିଓଟି ଲମ୍ବା ହେଇସାରିଲାଣି। ଭିଡ଼ିଓଟି ଗଲାଠୁ ଆଇଲା ପରେ ପଚାରିବା, ମନ୍ଦିର ଠାକୁର ଦର୍ଶନ କରି ଆଇଲା ପରେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେକେଣ୍ଡ ପାର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହିଲେ, ବାଏ ବାଏ, ଟେକ୍ କେୟାର।